Audio Jungle.
ଆଜି ଆମେ ପାଠ ସଂଖ୍ୟା 6 ଆବଦ୍ଧ ଚିତ୍ରର ପରିସୀମା କରିବା। ହେଲା, ତମେ ଆ ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଦେଖିଛ ତ? ଯଦି ଦେଖିନା, ତାହେଲେ ମୁଁ ପ୍ଲେଲିଷ୍ଟରେ ଗୋଟେ ତିଆରି କରିଦେଇଛି ପ୍ଲେଲିଷ୍ଟଟା, ତାର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ତମେ ଯାଇକି ଦେଖିନେବ। ହେଲା ତ? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଦେଇଥିବ ନିଶ୍ଚିତ ଭାବରେ। କରିଦେଇଛ ନା କରିନ? ଏବେ କରିନିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ତମେ ଏଥିରୁ ଇଂଲିଶର ବି ଭିଡ଼ିଓ ପାଇଯିବ, ଓଡ଼ିଆର ବି ଭିଡ଼ିଓ ପାଇବ, ସବୁ ଭିଡ଼ିଓ ଏଥିରେ ପାଇଯିବ। କେବଳ ଉତ୍ଥାନ ନୁହଁ, ଉତ୍ଥାନ ଛଡ଼ା ଆହୁରି ମଧ୍ୟ ବଢ଼ିଆ ବଢ଼ିଆ ପାଠ ଅଛି ଏଥିରେ। ସବୁ ଭିଡ଼ିଓକୁ ଭଲ ଭାବରେ ଦେଖିବ, ତୁମର ବହୁତ କାମରେ ଆସିବ। ହେଲା ତ? ଚାଲ ଏବେ ଷ୍ଟାର୍ଟ କରିବା। କ'ଣ ଦେଇଛି ଆମକୁ? ଚିତ୍ର ଦେଖି ଶୂନ୍ୟ ସ୍ଥାନ ପୂରଣ କର। ଏଠି ଗୋଟେ ଚିତ୍ରଟେ ଦେଇଛି, ଚିତ୍ରଟେ ଦେଖିଦେବା। କ ଖ ଗ ଘ, ଆମର ଏଇଟା ଆୟତ ଚିତ୍ର ନାଇଁ? ଆଚ୍ଛା, କ'ଣ କହିଛି କରିବା ପାଇଁକା? କ ଖ ବାହୁର ଦୈର୍ଘ୍ୟ କେତେ? କ ଖ ବାହୁର ଦୈର୍ଘ୍ୟ ଏଠି କେତେ ଲେଖା ହେଇଛି? 7 ସେଣ୍ଟିମିଟର। ତ ଆମେ ଏଠି ଲେଖିନେବା 7 ସେଣ୍ଟିମିଟର। ଖ ଗ ବାହୁର ଦୈର୍ଘ୍ୟ କେତେ? ଏଠି ଖ ଗ କେତେ ନା 5 ସେଣ୍ଟିମିଟର। ତ ଆମେ ଏଠି ଲେଖିନେବା 5 ସେଣ୍ଟିମିଟର। କ ଖ ଓ ଗ ଘ ବାହୁ ଦ୍ୱୟର ସମଷ୍ଟି କେତେ? କ ଖ ହେଲା 7 ଆଉ ଗ ଘ ହେଲା 7। ତ 7 ଯୁକ୍ତ 7 14 ସେଣ୍ଟିମିଟର। ଏଠି ଲେଖିନେବା 14 ସେଣ୍ଟିମିଟର। କ ଘ ଓ ଖ ଗ ବାହୁ ଦ୍ୱୟର ସମଷ୍ଟି କେତେ? ଆଚ୍ଛା, ଏଇଟା କେତେ ଅଛି? 5। ଏଇଟା ହେଲା 5। ତ 5 ଯୁକ୍ତ 5 10 ସେଣ୍ଟିମିଟର। ତ ଏଠି ଲେଖିଦେବା 10 ସେଣ୍ଟିମିଟର। ଚାରି ବାହୁର ସମଷ୍ଟି କେତେ? ଏଠି ହେଲା 14, ଏଟା ହେଲା 10, 14 10 24 ସେଣ୍ଟିମିଟର। ତ ଏଠି ଲେଖିଦେବା 24 ସେଣ୍ଟିମିଟର। ହେଇଗଲା। ଆରେ ବାহ, ଆମେ ତ 1 ନମ୍ବର ସବୁ କରିନେଲେ। ତାପରେ ଯିବା 2 ନମ୍ବରକୁ। 2 ନମ୍ବର, ଚିତ୍ର ଦେଖି ତଳ ସାରଣୀଟିକୁ ପୂରଣ କର। ଆଚ୍ଛା, ଚିତ୍ର ଦେଇଛି, ତାର ଚିତ୍ରର ଏଠି କ'ଣ କ'ଣ ସବୁ କରିବାକୁ ଦେଇଛି ସାରଣୀରେ? ଚିତ୍ରଟିର ନାମ ଲେଖିବା, ବାହୁ ସଂଖ୍ୟା ଲେଖିବା, ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି କେତେ ଲେଖିବା। ଆଚ୍ଛା, ଏଇଟା କି ଚିତ୍ରଟା କି? ଏଇଟା ଆମର ତ୍ରିଭୁଜଟେ ନାହିଁ? ତ ଏଠି ଲେଖିନେବା କ ଖ ଗ ତ୍ରିଭୁଜ। ଚିତ୍ରଟିର ନାମ ହେଲା କ ଖ ଗ ତ୍ରିଭୁଜ। ଆର ବାହୁ ସଂଖ୍ୟା କେତେ? କେଇଟା ବାହୁ ଅଛି? 1, 2, 3। ତ ଏଠି ଲେଖିବା 3। ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି କେତେ? କ ଖ ହେଉଛି 4, ଆଉ ଖ ଗ ହେଉଛି 3, କ ଗ ହେଉଛି 4। 4 4 8, 3 11। ତ ଏଠି ଲେଖିଦେବା 11 ସେଣ୍ଟିମିଟର। ତାପର ଚିତ୍ରକୁ ଯିବା। ଏଇଟା କ'ଣ ହେଉଛି ନା ପ ଫ ବ ଭ ବର୍ଗ ଚିତ୍ର। ତ ଏଠି ଲେଖିନେବା ପ ଫ ବ ଭ ବର୍ଗ ଚିତ୍ର। ଆର ବାହୁ କେତୋଟି? 1, 2, 3, 4। ତ ଚାରୋଟି। ଏଠି ଲେଖିନେବା 4। ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି କେତେ? 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5, ଚାରିଟା 5 ହେଲେ କେତେ? 5 ଗୁଣନ 4 20 ବି ହେଇପାରିବ। ତ ଏଠି ଲେଖିବା 20। 5 5 5 5 ମିଶେଇକିରି ଗଲେ 20, 5 ଗୁଣନ 4 20। ତ ଏଠି ଲେଖିଦେବା 20 ସେଣ୍ଟିମିଟର। ତାପରକୁ ଯିବା। ଚ ଛ ଜ ଝ, ଏଇଟା କ'ଣ ନା ଆୟତ ଚିତ୍ର। ତ ଏଠି ଲେଖିଦେବା ଚ ଛ ଜ ଝ ଆୟତ ଚିତ୍ର। ଆର ମଧ୍ୟ ବାହୁ ସଂଖ୍ୟା 4, ଚାରିଟା ବାହୁ ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଏଠି ଲେଖିନେବା 4। ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି କେତେ ନା ଏଟା ହେଲା 8, ଏଟା ହେଲା 4, ଏଟା ହେଲା 8, ଏଟା ହେଲା 4। 8 4 12, 12 8 20, 4 24। ତ ଏଠି ଲେଖିନେବା 24 ସେଣ୍ଟିମିଟର। ହେଇଗଲା, 2 ନମ୍ବର ସରିଗଲା। ଚାଲ 3 ନମ୍ବର କରିବା। 3 ନମ୍ବର, ତଳେ ଚିତ୍ରରେ ଥିବା ବାହୁମାନଙ୍କର ଦୈର୍ଘ୍ୟ ମାପି ପରିସୀମା ନିର୍ଣ୍ଣୟ କର। ଆଚ୍ଛା, ଏଗୁଡ଼ିକ ସବୁ ସ୍କେଲ୍ ପକେଇକିରି ମାପି ଦିଅ। ଏଇଟା ଆମର ମୁଁ ମାପିଛି 3 ସେଣ୍ଟିମିଟର, ଏଇଟା 2 ସେଣ୍ଟିମିଟର। ତ ଏଠି ମୁଁ ଲେଖିଲି 3, ଏଠି ଲେଖିଲି 2, ଏଟା ବି 3, ଏଟା 2। ତ ପରିସୀମା କେତେ ହେଲା ନା 3 2 5, 3 8, 2 10। ତ ଏଠି ହେଲା ଆମର 10 ସେଣ୍ଟିମିଟର ହେଲା। ତ ଆମର କ, ଖ, ଗ, ଘ, ଏଇଟା ଏଇ ଯେଉଁ ଆୟତ ଚିତ୍ରର ପରିସୀମା ହେଲା 10 ସେଣ୍ଟିମିଟର। ତ ତମେ ମାପିକିରି ମଧ୍ୟ ତମେ ଲେଖିପାରିବ କେତେ ସେଣ୍ଟିମିଟର ତମର ହେଉଛି। ହେଲା, ତ ଏଥିସହିତ କାର୍ଯ୍ୟଫର୍ଦ୍ଦ 1 ସରିଗଲା। ଏବେ ଚାଲ କାର୍ଯ୍ୟଫର୍ଦ୍ଦ 2 କରିବା। ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ ସରିଗଲା। ଏବେ ଚାଲ ଆକଳନ ଫର୍ଦ୍ଦ କରିବା। ନେକ୍ସଟ ପେଜକୁ ଯିବା। ଆକଳନ ଫର୍ଦ୍ଦ। ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରର ପରିସୀମା ନିର୍ଣ୍ଣୟ କରିବା ସମ୍ଭବ, ତା ପାଖରେ ଠିକ୍ ଚିହ୍ନ ଦିଅ। ଆଚ୍ଛା, ଆର ପରିସୀମା ବାହାର କରିହେବ, ଏଠି ଠିକ୍ ଚିହ୍ନ ଦେବା। ଆର ମଧ୍ୟ ପରିସୀମା ବାହାର କରିହେବ, ଏଠି ଠିକ୍ ଚିହ୍ନ ଦେବା। ଆର ପରିସୀମା ବାହାର କରିହେବ ନାହିଁ। ଏଇଟାର ମଧ୍ୟ ପରିସୀମା ବାହାର କରିହେବ, କାହିଁକି ନା ଏଇଟା ଆବଦ୍ଧ ଚିତ୍ର ଅଛି ନା, ତେଣୁ ଆଉ ଆମେ ତାକୁ ପରିସୀମା ବାହାର କରିପାରିବା। ଏଇଟାର ଠିକ୍ ଚିହ୍ନ ଦେବା। ଏଇଟା ହେବ ନାହିଁ, ଏଇଟା ଆବଦ୍ଧ ନାହିଁ। ଏଇଟା ଆବଦ୍ଧ ଅଛି, ଏଠି ମଧ୍ୟ ହେଇପାରିବ, ଠିକ୍ ଚିହ୍ନ ଦେଇଦେବା। ଏଇଟା ହେବ ନାହିଁ, ଏଇଟା ମଧ୍ୟ ହେବ ନାହିଁ, ଏଇଟା ହେଇପାରିବ, ଏଠି ଆମେ ଠିକ୍ ଚିହ୍ନ ଦେଇଦେବା। ହେଲା, ତାପରେ 2 ନମ୍ବରକୁ ଯିବା। 2 ନମ୍ବର, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତି ଗୁଡ଼ିକ ପରିସୀମା ସମ୍ପର୍କିତ, ତା ପାଖରେ ଠିକ୍ ଚିହ୍ନ ଦିଅ। ଆଚ୍ଛା, ଆଉ ଗୋଟେ ତମେ ବି ଠିକ୍ ଚିହ୍ନ ଗୋଟେ ଦେଲ। ତମେ ସବସ୍କ୍ରାଇବ୍ କରିଛ ତ? ଠିକ୍ ନା ଭୁଲ? ଠିକ୍ ନା? ହଁ, ସମସ୍ତେ ସବସ୍କ୍ରାଇବ୍ କରିନେଇଛ, ଭେରି ଗୁଡ୍। ହସୁଛ ନାଇଁ? ଆଚ୍ଛା, ହସି ହସିକି ସବସ୍କ୍ରାଇବ୍ କରିଦିଅ। ତ କରିନେଲ? ପାଖରେ ଯେଉଁ ଘଣ୍ଟିଟା ଅଛି ତାକୁ ମଧ୍ୟ ବଜେଇଦେଲ, ଭେରି ଗୁଡ୍। ତ ଚାଲ ଦେଖିବା କ'ଣ ଅଛି। ଫଟୋରେ ଫ୍ରେମ୍ ଲଗାଇବା, ଆର ଠିକ୍ କଥା, ଏଇଟା ପରିସୀମା ସମ୍ପର୍କିତ, ତ ଏଠି ଆମେ ଠିକ୍ ଚିହ୍ନଟି ଦେଇଦେବା। ଜମି ଚାରିପଟେ ଘୁରିବା, ଏଇଟା ମଧ୍ୟ ଠିକ୍ ହେବ, ଏଠି ଆମେ ଠିକ୍ ଚିହ୍ନଟି ଦେଇଦେବା। ପୋଖରୀ ଖୋଳିବା, ନାଇଁ, ଏଇଟା ନୁହେଁ। ଟେବୁଲ ଚାରିପଟେ ଝାଲେରି ଲଗେଇବା, ଏଇଟା ଠିକ୍ ହେବ। କାନ୍ଥରେ ରଙ୍ଗ ଲଗାଇବା, ନାଇଁ, ଏଇଟା ନୁହେଁ। ପୋଖରୀ ହୁଡ଼ାରେ ଗଛ ଲଗାଇବା, ଏଇଟା ଠିକ୍ ହେବ। ହେଲା, 3 ନମ୍ବର, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ଠିକ୍ ଉତ୍ତରଟି ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। କେଉଁ ଚିତ୍ରଟି ଆବଦ୍ଧ ଚିତ୍ର? ଏମାନଙ୍କ ଭିତରୁ କେଉଁଟା ଆବଦ୍ଧ ଚିତ୍ର? ଏଇଟା ତ ଆମକୁ ପୁରା ଦେଖା ହେଉଛି ଆବଦ୍ଧ ଭଳିଆ, ତ ଏଇଠି ହିଁ ଆମେ ଠିକ୍ ଚିହ୍ନଟି ଦେଇଦେବା। ଏଠି ତ ଖୋଲା ଅଛି, ଏଇଟା ବି ଖୋଲା ଅଛି, ଏଇଟା ବି ଖୋଲା ଅଛି, ଏଇଟା ପୁରା ବନ୍ଦ ଅଛି, ତ ଏଠି ଠିକ୍ ଚିହ୍ନ ଦେଇଦେବା। ଖ, ଗୋଟିଏ ବର୍ଗାକୃତି କାର୍ଡ଼ବୋର୍ଡ଼ର ଲମ୍ବ 10 ସେଣ୍ଟିମିଟର ହେଲେ ତାହାର ପରିସୀମା କେତେ ହେବ? ଯଦି ଆମର ବର୍ଗ ଚିତ୍ରଟେ ଅଛି, ବର୍ଗ ଚିତ୍ରର ପରିସୀମାର ସୂତ୍ର ହେଉଛି ତାର ଗୋଟିଏ ବାହୁର ଦୈର୍ଘ୍ୟ ଯେତିକି, ତା ଦେହରେ ଆମେ 4 ଗୁଣିଦେବା। ତ ବର୍ଗକ୍ଷେତ୍ରର ଆମର ପରିସୀମାର ସୂତ୍ର ହେଲା 4 ଗୁଣନ ବାହୁ। ତ ଯଦି ଗୋଟିଏ ବାହୁ ହେଲା 10, ତାହେଲେ 4 ଗୁଣନ 10 ସେଣ୍ଟିମିଟର ସମାନ 40 ସେଣ୍ଟିମିଟର। ତ ଆମର ଏଠି ରହିଲା 40 ସେଣ୍ଟିମିଟରଟା ଠିକ୍ ଉତ୍ତର, ତ ଏଠି ଆମେ ଠିକ୍ ଚିହ୍ନଟିଏ ଦେଇଦେବା। ପାର୍ଶ୍ୱସ୍ଥ ଚିତ୍ରରେ ପରିସୀମା କେତେ ହେବ? ଏଠି ଯେଉଁ ଚିତ୍ରଟା ଦେଇଛି, ଆର ପରିସୀମା କେତେ ହେବ? ଆମେ ତିନିଟା ଯାକକୁ ମିଶାଇଦେବା, 5, 5, 5, 15 ସେଣ୍ଟିମିଟର। ତ ଏଠି ଲେଖିନେବା 15 ସେଣ୍ଟିମିଟର, ଏଠି ଠିକ୍ ଚିହ୍ନଟି ଦେଇଦେବା। ଚାରିଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟିର ପରିସୀମା ଅଧିକା ହେବ, ତା ପାଖରେ ଠିକ୍ ଚିହ୍ନଟିଏ ଦେବା। ଆଚ୍ଛା, ଏ ଯେଉଁ ଚାରିଟା ଚିତ୍ର ଅଛି, ୟାଙ୍କ ଭିତରୁ କାହାର ପରିସୀମା ଅଧିକା ହେବ? ଏଇଟାର ଅଧିକା ହେବ, ହେଲା। ତ ଏଇଠି ଆମେ ଠିକ୍ ଚିହ୍ନଟିଏ ଦେଇଦେବା। 4 ନମ୍ବର, ନିମ୍ନ ଚିତ୍ରରେ ଥିବା ଝରକାର ଧାର ଗୁଡ଼ିକୁ ସ୍କେଲ୍ ସାହାଯ୍ୟରେ ମାପି ଏହାର ପରିସୀମା ଲେଖ। ଆଚ୍ଛା, ତମେ ଗୋଟେ ସ୍କେଲ୍ ଆଣି ଏ ଚାରିଟିକୁ ମାପି ନିଅ, କେତେ କେତେ ହେଉଛି ତାର ଧାର ଗୁଡ଼ିକ, ତାକୁ ସବୁ ଲେଖ। ଲେଖିକିରି ଏଠି ତାର ପରିସୀମା ନିର୍ଣ୍ଣୟ କରିବ। ହେଲା। 5 ନମ୍ବର, ନିମ୍ନ ଚିତ୍ର ଗୁଡ଼ିକ ମଧ୍ୟରେ କାହାର ପରିସୀମା ଅଧିକ, ତାହାର ତଳେ ଠିକ୍ ଚିହ୍ନ ଦିଅ। ଆଚ୍ଛା, ଏମାନଙ୍କ ଭିତରୁ କାହାର ପରିସୀମା ଅଧିକା ହେବ? ଏଇ ଲାଷ୍ଟଟାର। ତ ଏଇଠି ଆମେ ଠିକ୍ ଚିହ୍ନଟିଏ ଦେଇଦେବା। ହେଇଗଲା। ତ ଏଥିସହିତ ଆମର ଆକଳନ ଫର୍ଦ୍ଦ ମଧ୍ୟ ସରିଗଲା। ତ ତୁମକୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଛି, ଭଲ ଲାଗିଛି ନା? ତ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ଏପର୍ଯ୍ୟନ୍ତ, ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକି ଜଣାଇବ ତୁମକୁ କେମିତି ଲାଗିଲା, ଭଲ ଲାଗିଛି ନା, ତ ଲେଖିକିରି ଜଣାଇଦେବ। ଆଜି ଆମେ ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.